ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଲେଜ ବାଇପାସ୍ ନିକଟରେ ପୋଲିସର ସ୍ୱତନ୍ତ୍ର ଚଢ଼ାଉ। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ସହ ଜଣକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି କାମାକ୍ଷାନଗର ମୁଣ୍ଡିଦେଉଳି ଗ୍ରାମର ରଞ୍ଜନ କୁମାର ଦେହର ଓରଫ ଦୁଦୁରୀ। ରଞ୍ଜନ କାମାକ୍ଷାନଗର ମହାବିଦ୍ୟାଳୟ ନିକଟ ବାଇପାସ୍ରେ ବେପାର ଉଦ୍ଦେଶ୍ୟରେ ଠିଆ ହୋଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ସ୍ପେଶାଲ ସ୍କ୍ୱାଡ୍, କାମାକ୍ଷାନଗର ପୋଲିସ ମିଳିତ ମାଡ଼ି ବସିଥିଲେ। ତେବେ ତାଙ୍କଠାରୁ 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ୍ ସୁଗାର, ଗୋଟିଏ ବୁଲେଟ୍ ଗାଡ଼ି, ଗୋଟିଏ ମୋବାଇଲ ସହ 3000 ଟଙ୍କା ଜବତ କରାଯାଇଛି। କିଛିଦିନ ତଳେ ରଞ୍ଜନର ମା ବ୍ରାଉନ୍ ସୁଗାର ବ୍ୟବସାୟରେ ଧରାପଡ଼ି ଜେଲରେ ଥିଲେ। ଦୀର୍ଘ 6 ମାସ ହେବ ରଞ୍ଜନ ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ପୋଲିସ ନଜରରେ ଥିଲା। ଆଜି ସକାଳେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳର ସ୍ୱତନ୍ତ୍ର ଟିମ୍ ଏବଂ କାମାକ୍ଷାନଗର ପୋଲିସର ମିଳିତ ଚଢ଼ାଉ କରାଯାଇଥିଲା। ଢେଙ୍କାନାଳ ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।